ଚକୁଳି, ପୁରୀ, ଇଟିଲି ହଉ କିମ୍ବା ସକାଳର ଜଳଖିଆରେ ଉପମା ହଉ, ଘୁଗୁନି ସମସ୍ତଙ୍କର ଅତି ପ୍ରିୟ। ତେଣୁକରି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ବିନା ଅଦା, ପିଆଜ, ରସୁଣ, ଟମାଟୋରେ ଆମେ ଆଜି ଘୁଗୁନି ପ୍ରସ୍ତୁତ କରିବା, ବହୁତ ଶୀଘ୍ର, ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିକୁ। ପ୍ରଥମତଃ ଏହି ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମଟରକୁ। ତ ମୁଁ ମଟରକୁ ଗୋଟେ ରାତିରୁ ଭିଜେଇକି ରଖିଥିଲି ଆଉ ସେ ବହୁତ ବଢ଼ିଆ ସେ ଫୁଲି ବି ଯାଇଛି। ଏଠି ଦେଖିପାରୁଥିବେ ଆପଣ, ମଟର ବି ଏକଦମ ସଫ୍ଟ ହେଇଯାଇଛି। ଏବେ ଆମେ ନେଇଯିବା ଗୋଟେ ପ୍ରେସର କୁକର ଆଉ ପ୍ରେସର କୁକରରେ ଆଡ଼୍ କରିନେବା ମଟରକୁ। ପାଣି ସବୁକୁ ଫୋପାଡ଼ି ନେବା ଆଉ ମଟରକୁ ପ୍ରେସର କୁକରରେ ଆଡ଼୍ କରିସାରିବା ପରେ ଏଥିରେ 2 ଗିନା ଯେତିକି ପାଣି ଦେଇଦେବା। ମାନେ ଯେତିକି ଆମର ମଟରଟା ଫୁଲିକି ହେଇଥିଲା ବା ସେଇ ଗିନାରେ ଆପଣ 2 ଗିନା ମାପିକି ପାଣି ନିଅନ୍ତୁ। ଆଉ ଏବେ ଆମେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା ଆଉ ତିନୋଟି ଲବଙ୍ଗକୁ ଏଥିରେ ଆଡ଼୍ କରିନେବା। ତାପରେ ଏବେ ଆମେ ୟାକୁ କଭର୍ କରିକି 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଏଠି ନେଇଯିବା ଆମେ ଗୋଟେ କଡ଼େଇ। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇସାରିବା ପରେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ଯେତିକି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଯେତିକି ଚିକେନ୍ ମସଲା, ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବା ଏଥିରେ। ଆଉ ତାପରେ ଗୋଟେ ବଡ଼ ଚାମଚ ଯେତିକି ଗରମ ମସଲା ଦେଇଦେବା, ଗୋଟେ ବଡ଼ ଚାମଚ ଯେତିକି ଧନିଆ ଗୁଣ୍ଡ ଦେଇଦେବା। ଆଉ ତାପରେ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ଏଇଭଳି ଭାବରେ ମିଶାଇ ସାରିବା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା ଅଳ୍ପ କିଛି ଚାଟ୍ ମସଲାକୁ। ଆଉ ତାପରେ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ମନେ ରଖିଥିବେ, ମସଲା ଯେତେବେଳେ ଆପଣ ଦେବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିଥିବେ, ନାଇଁ ତ ଅଫ୍ କରିଦେବେ ତେଲ ଗରମ ହେଇସାରିବା ପରେ। ତ ଏବେ ଏଠି ମୁଁ ସିଝା ମଟରକୁ ଆଡ଼୍ କରି ନେଉଛି। ତ ମଟରଟା କେତିକି ମାତ୍ରାରେ ସିଝିଛି ମୁଁ ଏବେ ଆପଣଙ୍କୁ ଦେଖାଉଛି, କାହିଁକିନା ସେତେବେଳେ ମୁଁ ଦେଖେଇ ପାରିଲିନି, ଲାଇନ୍ ଅଫ୍ ହେଇଯାଇଥିଲା। ତ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମଟର ନା ଏଇଭଳି ଭାବରେ ଏକଦମ ପୁରା ସିଝିକି ରେଡ଼ି ହେଇଛି, ମାନେ ଚୋପାରୁ ମଟର ଅଲଗା ହେଇଯାଇଛି ଆଉ ତାପରେ ମଟର ବି ବହୁତ ବଢ଼ିଆ ସେ ସିଝିଯାଇଛି। ତ ଏବେ ମୁଁ ଦେଇଥିଲି ଏଥିରେ ଟିକେ ବିଟ ଲୁଣ। 7ରୁ 8ଟି କୋଲା କଇଁଆକୁ ଭଲ ଭାବରେ ପାଣିରେ ଟିକେ ବତୁରେଇ ନେଇଥିଲି ଆଉ ତାପରେ ତାକୁ ଚକଟିକିନା ତାର ରସ ମୁଁ ବାହାର କରି ନେଇଛି। ତ ମୁଁ ଏବେ ସେଇ ରସଟାକୁ ଏଥିରେ ଆଡ଼୍ କରିବି, ତାକି ମାନେ ଗୋଟେ ଚଟପଟା ଫ୍ଲେଭର ଆସିବ ଏଥିରେ। ତ ପୁଣି ଥରେ ଏବେ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ମୁଁ ଏବେ କଭର୍ କରିକି ଘୋଡ଼େଇ ନେବି। ତ ୟାକୁ ଏବେ ଏଠି କଭର୍ କରିବାର 15ରୁ 20 ମିନିଟ୍ ହେଇଯାଇଛି। ଏବେ ମୁଁ ୟାର କଭର୍କୁ ହଟେଇବି। ତ ଏଠି ଆପଣ ଦେଖିପାରୁଥିବେ, ଘୁଗୁନି ବର୍ତ୍ତମାନ ଆମର ବନିକି ରେଡ଼ି। ତ ଏବେ ଆମେ କ'ଣ କରିବା? ଏଥିରେ ଦେଇଦେବା କିଛି କସ୍ତୁରୀ ମେଥିକୁ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଯେହେତୁ ଆମେ ଏତେ ସାରା ଖଡ଼ା ମସଲା ପକେଇଛି, ବହୁତ ଟେଷ୍ଟି ଲାଗୁଛି। ତେବେ ଆଶା କରୁଛି ରେସିପି ନିହାତି ଭାବରେ ପସନ୍ଦ ଆସିଥିବ। ତେବେ ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆପଣଙ୍କୁ ରେସିପି କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।